ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ାର ସର୍ବପୁରାତନ ଐତିହାସିକ ସାର୍ବଜନୀନ ମା ଲକ୍ଷ୍ମୀ ପୂଜା ମଣ୍ଡପ କମିଟିର ବିବାଦ ଦିନକୁ ଦିନ ବୃଦ୍ଧି ପାଇ ଚରମ ସୀମାରେ ପହଞ୍ଚିଛି। ପୂଜା କମିଟି ଚଳିତ ବର୍ଷ ମଣ୍ଡପରେ ମାଟି ନଡ଼ା ମୂର୍ତ୍ତି ପରିବର୍ତ୍ତେ ପଥର ମୂର୍ତ୍ତି ସ୍ଥାପନ କରିବା ଫଳରେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର ସମାଧାନ ନ ହେବାରୁ ଲୋକମାନେ ଗତକାଲି ସନ୍ଧ୍ୟାରୁ ମଣ୍ଡପ ଆଗରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖି ଆମରଣ ଅନଶନରେ ବସିଛନ୍ତି। ଉଭୟ ପୁରୁଷ ଓ ମହିଳାମାନେ ଏହି ଅନଶନରେ ବସିଛନ୍ତି। ବେତଡ଼ା ସାର୍ବଜନୀନ ମା ଲକ୍ଷ୍ମୀ ପୂଜା କମିଟି ଦୀର୍ଘ 75 ବର୍ଷ ଧରି ଏହି ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ବେଶ୍ ଜାକଜମକରେ କରିଆସୁଥିଲେ। ଏହି ମଣ୍ଡପରେ ସବୁ ବର୍ଷ ମାଙ୍କର ମାଟି ଏବଂ ନଡ଼ାରେ ମୂର୍ତ୍ତି ତିଆରି ହୋଇଥାଏ। କିନ୍ତୁ ଦୀର୍ଘ 75 ବର୍ଷର ପରମ୍ପରାକୁ ଭାଙ୍ଗି ପୂଜା କମିଟି ଏଥର ମଣ୍ଡପରେ ପଥର ମୂର୍ତ୍ତି ସ୍ଥାପନ କରି ପୂଜା କରିବାକୁ ନିଷ୍ପତ୍ତି ନେଇଛି। କମିଟିର ପଥର ମୂର୍ତ୍ତି ପୂଜା କରିବା ପାଇଁ ପ୍ରୟାସ ଚାଲିଥିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରି ବିଫଳ ହେବା ପରେ ଶେଷରେ ଆମରଣ ଅନଶନ ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଲୋକେ। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେମାନେ ଧାରଣାସ୍ଥଳରୁ ଉଠିବେନି ବୋଲି ଚେତାବନୀ ଦେଇଛନ୍ତି। ତେବେ ଗଜଲକ୍ଷ୍ମୀ ପୂଜାକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ପ୍ରଶାସନ ଏହି ବିବାଦର ସମାଧାନ କେବେ କରୁଛି, ତାହା ଦେଖିବାକୁ ବାକି ରହିଲା।
ଅସୁବିଧା ହେବାର କାରଣ ପଥର ମୂର୍ତ୍ତି କରିବା ଆମକୁ ଶୋଭା ପାଉନି। ଆମର ପରମ୍ପରା ଯେମିତି ଚାଲିଥିଲା ସେମିତି ଚାଲିବ। ପଥର ମୂର୍ତ୍ତି ହେବାର କାରଣ ସେ ମନ୍ଦିରର ପୂଜା ପାଇଁ, ଏଠି ପୂଜା ପାଇନି। ସେ ଯେଉଁ କରୁଛି ତା ବାହାଦୁର କରୁଛି। ଏଇଟା ଆମେ ବସିବାର କାରଣ ଏଇଟାକୁ ମାନେ ଆମେ ଅଭିଯୋଗ କରୁଛୁ, ଏଇଟା ହଟାଯାଉ। ଇଏ ଯେଉଁ ଆମର ଚାଲିଥିଲା କାଦ ମୂର୍ତ୍ତି 75 ବର୍ଷ ହେଲା, ଇଏ ଏବେ ନୂଆ ଆଇନ କରିକି ଏମିତି କରୁଛି। ଆମେ ବସିବୁ ଯେତେ ଦିନ, ଆମେ 7 ରାତି 7 ରାତି ବସିବୁ, ନ ମିଳିବା ପର୍ଯ୍ୟନ୍ତ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଯିବୁନି। ଆମକୁ ନ୍ୟାୟ ଦିଅନ୍ତୁ।
ଅନଶନ ବସିବାର କାରଣ ହେଲା ଆମର ଏଇଟା ପୂର୍ବପୁରୁଷରୁ ମାନେ ମାଟି ମୂର୍ତ୍ତି ତିଆରି ହେଇ ଆସିଛି। ବର୍ତ୍ତମାନ ଗୋଟେ ନୂଆ ଇଏ ଚାଲିଛି କି ପଥର ମୂର୍ତ୍ତି ତିଆରି ହେଉଛି। କାହିଁକି ତିଆରି ହେବ? ଅସୁବିଧା ହେଲା ଉପରେ ଗୋଡାଉନ୍ ଅଛି, ବିଭିନ୍ନ ପ୍ରକାର ଦୋକାନୀ ସେଠି ରହୁଛନ୍ତି, କିଏ ମାନେ ଟିଫିନ୍ ବି କରୁଛି, କିଏ ମାଂସ ମାଛ ଖାଉଛି। ଏଇଭଳି କାରଣରୁ ଆମକୁ ଶୋଭା ପାଉନି। କାରଣ ଆମେ ହେଲୁ ପାଖ ବାସିନ୍ଦା, ଆମେ ପ୍ରତିଦିନ ଆସିକି ସନ୍ଧ୍ୟା ବି ଦେଉଛୁ, ଆଳତି ସମୟରେ ବି ଛିଡ଼ା ହେଉଛୁ। ଆମକୁ ଏଇଟା ଶୋଭା ପାଉନି। ଆମର ପୂର୍ବପୁରୁଷରୁ ଯେଉଁଟା ଚାଲିଥିଲା ସେଇଟା ଚାଲୁ। ଏଇଟା ହେଲା ଆମର ଅଭିଯୋଗ, ଏଇଟା ହେଲା ଆମର ଅନଶନ। ଏଇଟା ଆମର ମାନେ ଦୂର କରାଯାଉ, ତାପରେ ଆମେ ଅନଶନ ହଟେଇ ଦେବୁ।
ଆମର ଅନଶନର ମୁଖ୍ୟ କାରଣ ହେଉଛି 75 ବର୍ଷର ପରମ୍ପରା ଯେ ଥିଲା, ମାଟି ମୂର୍ତ୍ତି ଆସି ମୃଣ୍ମୟ ମୂର୍ତ୍ତି ପୂଜା ହେଉଥିଲା, ତାକୁ ଏଇ ପରମ୍ପରାକୁ ଭଙ୍ଗ କରି ନିଜର ଅହମିକା ବଳରେ ସେ ଏଠି ପଥର ମୂର୍ତ୍ତି ପ୍ରତିଷ୍ଠା କରୁଛନ୍ତି, ଯାହାଫଳରେ କି ଆମର ପରମ୍ପରା 75 ବର୍ଷର ପରମ୍ପରାକୁ ଏମାନେ ଭଙ୍ଗ କରୁଛନ୍ତି। ପଥର ମୂର୍ତ୍ତି ହେଲା ମାନେ ତାକୁ ନା ଭସାଣି କରିହେବନି କି କଳସ ଆଣି ହେବନି, ସେ ସବୁବେଳେ ପାଇଁ ଜୀବିତ ରହେ। ପଥର ମୂର୍ତ୍ତିଟା ମନ୍ଦିରରେ ଶୋଭା ପାଏ, ମଣ୍ଡପରେ ହିଁ ମୃଣ୍ମୟ ମୂର୍ତ୍ତିଟା ଶୋଭା ପାଇବା ହେଉଛି ଶୋଭନୀୟ କଥା। କିନ୍ତୁ ତାକୁ ସେ ପରମ୍ପରାଟାକୁ ଭଙ୍ଗ କରୁଛନ୍ତି, ଯାହାଦ୍ୱାରା କି ଆମେ ତାକୁ ପ୍ରତିବାଦ କରିକି ଆମେ ଏଠାରେ ଆମରଣ ଅନଶନରେ ବସିଛୁ।
ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।